ନବ ଦାସଙ୍କ ଝିଅ ଦୀପାଳୀଙ୍କ ଘରେ ଭୂତ କମ୍ପାନୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ନବ ଦାସଙ୍କ ଘରେ IT raid. ସକାଳୁ ସକାଳୁ ଏକ ବଡ଼ ଖବର ହସ୍ତଗତ ହେଉଛି। ଏମିତି ସେମିତି ରେଡ୍ ନୁହେଁ, 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବାର ସୂଚନା ହସ୍ତଗତ ହେଉଛି। ଆଗ ଝାରସୁଗୁଡ଼ା, ଯେଉଁଠିକି ତାଙ୍କର ବାସଭବନ ରହିଛି, ତାପରେ ସମ୍ବଲପୁର, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ସ୍ଥିତ ଘରେ ଆୟକର ବିଭାଗ ବି ଚଢ଼ାଉ ଜାରି ରଖିଛି। ଏକା ସାଙ୍ଗରେ 20ଟି ସ୍ଥାନମାନଙ୍କରେ ଚଢ଼ାଉ କରିଛନ୍ତି। ଆୟକର ଫାଙ୍କିବାର ଅଭିଯୋଗ ରହିଛି ଏବଂ ତାଙ୍କୁ ନେଇ ତନାଘନା ଚାଲିଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ 20ଟି ଟିମ୍ ସାମିଲ ଅଛନ୍ତି। ନବଙ୍କର ବ୍ୟବସାୟୀର ନିଜେ ଯିଏ ସହଯୋଗୀ ରହିଛନ୍ତି, ଅର୍ଥାତ୍ ତାଙ୍କର ଯିଏ ସହଯୋଗୀ, ବ୍ୟବସାୟରେ ପାର୍ଟନର ଯିଏ ରହିଛନ୍ତି, ତାଙ୍କ ଘରେ ବି ଚଢ଼ାଉ ଜାରି ରହିଛି ଆୟକର ବିଭାଗର। ସବୁଠାରୁ ବଡ଼ ଚଢ଼ାଉ, କାରଣ 20ଟି ଟିମ୍ ଏଥିରେ ସାମିଲ ଅଛନ୍ତି। ନା କେବଳ ଝାରସୁଗୁଡ଼ା, ବରଂ ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ସ୍ଥିତ ଘରେ ଆୟକର ବିଭାଗ ପକ୍ଷରୁ ଏ ଚଢ଼ାଉ ଚାଲିଛି। ଆୟକର ଫାଙ୍କିବାର ଅଭିଯୋଗକୁ ନେଇ ତନାଘନା ଜାରି ରହିଛି। ଏହି ସ୍ଥାନମାନଙ୍କରେ 20ଟି ଟିମ୍ ସକାଳୁ ସକାଳୁ ଝାମ୍ପ ମାରୁଛନ୍ତି। ଭୋର 5ଟାରୁ ଆୟକର ବିଭାଗ ଚଢ଼ାଉ କରୁଛି। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ସମେତ 20ଟି ସ୍ଥାନରେ ଆଜି ସକାଳୁ ଚଢ଼ାଉ ଆରମ୍ଭ କରାଯାଇଛି। ତିନୋଟି ଅଫିସ ବନ୍ଦ କରାଯାଇଛି। ଦୀପାଳି ପୁରୀରୁ ଫେରିଲେ ଅଫିସରେ ଚଢ଼ାଉ କରାଯିବ। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ବିଭାଗ ଏ ଚଢ଼ାଉ ଜାରି ରଖିଛି। ସକାଳୁ ସକାଳୁ ଅର୍ଥାତ୍ 5ଟା ସମୟରୁ ଏ ଚଢ଼ାଉ ଆରମ୍ଭ କରାଯାଇଛି। ତେବେ ଚଢ଼ାଉ ପରେ କ'ଣ ରିପୋର୍ଟ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।